ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ବଡ଼ମାନଙ୍କୁ ପ୍ରଣାମ, ଛୋଟମାନଙ୍କୁ ମୋର ହାଏ ହ୍ୟାଲୋ। ଆଉ ମୁଁ ଆଶା କରୁଛି ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆଜି ମୁଁ ଦେଖନ୍ତୁ ବ୍ଲଗ୍ ଏଇଠି ଷ୍ଟାର୍ଟ କରିଛି। ମାନେ ଆଜି ହେଉଛି ମୋର ମାନେ ପ୍ରଥମ ବ୍ଲଗ୍, କାହିଁକିନା ଗାଁରେ ଯାହା ବି ଭିଡ଼ିଓ ମାନେ ସେଠି ଯାହା ବି ହେଇଛି ମାନେ ସୁରଟରେ, ଏଠି ବି ଟୋଟାଲ୍ ମାନେ ବ୍ଲଗ୍ ହେଇନି। ପୁରା ଦେଖନ୍ତୁ, ପୁରା ସକାଳ, ପୁରା ଭୋର ଟାଇମ୍। ଆଉ ମାନେ ଏଠି କହିବାକୁ ଟିକେ କ'ଣ ଜାଣିଛ କି, ମାନେ ଟିକେ ନର୍ଭସ୍ ଫିଲ୍ ହେଉଛି, କାହିଁକିନା ଏଠି ଟୋଟାଲ୍ କରିନି ନା। ସମସ୍ତେ କାଲି ଜଷ୍ଟ ମୁଁ ଖାଲି ଫୋନ୍ ଏମିତି ଏମିତି ଧରିଛି, ସମସ୍ତେ ଟିକେ ଅଜବ ଟାଇପ୍ର ଟିକେ ଅନେଇଲେ, ତ ଟିକେ ନର୍ଭସ୍ ଫିଲ୍ ହେଲା। ଆଉ ମୁଁ ଆଶା ମାନେ ସମସ୍ତିକି ଏଇ କଥା କହୁଛି କି ଯଦି ବି କିଛି ମାନେ ମିଷ୍ଟେକ୍ ହୁଏ କି ମାନେ କହିବାରେ କିଛି ଯଦି ତ୍ରୁଟି ରହିଯାଏ, ଆଉ ଛୋଟ ଭାଇ ଭାବିକି ଟିକେ କ୍ଷମା କରିଦେବେ, ଆଉ ସାନ ଭାଇମାନେ ଟିକେ ମ୍ୟାନେଜ୍ କରିନେବେ। ଆଉ ଯାହାହେଲେ ତ ସବୁ ଜାଗାରେ ସମସ୍ତେ କିଛି କରିପାରନ୍ତିନି, ମାନେ ଟିକେ ନର୍ଭସ୍ ଲାଗେ। ଆଉ ଲୋଜି ବି ବର୍ତ୍ତମାନ ସିଏ ରୋଷେଇ ଫୋଷେଇ କ'ଣ କରୁଥିବେ, ଆଉ ନିଶ୍ଚୟ ଦେଖେଇବି। ଆଉ ମୁଁ ଆସିଛି ଦେଖନ୍ତୁ ସକାଳୁ ଇଆଡ଼ୁ ଏପଟେ ଆସିଛି। ଦେଖନ୍ତୁ ଦେଖନ୍ତୁ, ମୁଁ ଏପଟେ ଚାଲି ଚାଲି ଯାଉଛି। ଏଇଠି ଗୋଟେ ଗଢ଼ିଆ ଥିଲା ଦେଖନ୍ତୁ, ସେଇଟା ମାନେ ଆମ ଗଢ଼ିଆ, ମାନେ ସମସ୍ତେ କରେ, ମାନେ ବଡ଼ା ପାହାଡ଼, ସେଇଟା ତ ଆମର ହେଲା ନା ନାହିଁ। ଆଉ ମାନେ ଏଇଟା ବୁଆ ହେଇଯାଇଛି, ମାଛ ଫାଛ ଧରିଦେଇଛି। ମୁଁ ଭାବିଥିଲି ଆସିକି ଟିକେ ମାଛ ଧରିବି ବୋଲି। ଆଉ ଗଡ଼ିଆଟା ଶୁଖି ଯାଇଛି ଦେଖନ୍ତୁ, ଆଉ ପୁରା ଶୁଖିକି ତା ମାଛ ଫାଛ ସବୁ ଧରି ଦେଇଛନ୍ତି ଏପଟେ। ଏଠି ଆମ୍ବ ଯେମିତି ହେଇଛି ଦେଖନ୍ତୁ, ପୁରା ଆମ୍ବ ଦେଖନ୍ତୁ, ମାନେ ଏଇ ଶୁଣି ଆମ୍ବ ଟାଇମ୍, ମାନେ ଦେଖିକି ମୋ ପାଟିରେ ଲାଳ ବାହାରେ। ଗଲାବେଳେ ଗୋଟେ ଦୁଇଟା ଲୋଜିଙ୍କ ପାଇଁ ନେଇକି ଯିମି। ଆଉ ସିଏ ଆମ୍ବକୁ ବହୁତ ଭଲ ପାଆନ୍ତି। ମାନେ ଗାଁର ବ୍ଲକରେ ଟିକେ ଅଲଗା। ଆଉ ମାନେ ଯେଉଁଠି ଦେଖନ୍ତୁ ଆପଣମାନେ ଗୋଟେ କଥା, ଯେଉଁଠି ଆପଣ ରହିଯିବେନି, ମାନେ ସେଇଠି ତୁମେ କରିଯିବ, କରିଚାଲିଥିବ, କରିଦେବେ। ଆଉ ଗୋଟେ ଜାଗାରେ ମାନେ ଟୋଟାଲ୍ ଫାଷ୍ଟ ଆରମ୍ଭ କରିବେ, ସେଇଠି କହିବାଟା ଟିକେ ଡିଫିକଲ୍ଟ, ଟିକେ ଡିଫିକଲ୍ଟ ହେବ, ବେଶୀ ନୁହଁ। 2-3 ଦିନ କି କିଛି ଦିନ ମାନେ କଲା ପରେ ତାପରେ ପୁରା କ୍ଲିୟର୍ ହେଇଯିବ। ଦେଖନ୍ତୁ, ପୁରା କୁହୁଡ଼ି ପଡ଼ିଛି ଏପର୍ଯ୍ୟନ୍ତ ଦେଖନ୍ତୁ, ମାନେ କୁହୁଡ଼ି ବି ସରିନି। ଆଉ କାଲି ତ ଯେଉଁ ଥକାରେ ଆସିଛୁ, ଆପଣ ଦେଖିଥିବେ, ଜାଣିଥିବେ କେତେ ଦୂର ବାଟ। ଆଉ ପୁରା ଦେଖନ୍ତୁ, ମୁଁ ପୁରା ବୁଲିକି ଦେଖୁଛି ସମସ୍ତେ ପୁରା ସବୁ। ଆଉ ଘରକୁ ନେଇକି ଯିମି, ଘରକୁ ନେଇକି ଯିମି। ଆଜି ସମସ୍ତଙ୍କ ସାଙ୍ଗରେ ପରିଚୟ କରିମିନି, ଆଉ ଖାଲି ଲୋଜିକୁ ନେଇକି ଦେଖେଇନି ସିଏ କ'ଣ କରୁଛନ୍ତି। ଆଉ ସିଏ ପୁରା କାଲି ଗାଡ଼ି ଥକାରେ ସିଏ ଟିକେ ଦେଖି, ଆପଣମାନେ ତ ଜାଣିଥିବେ, ସିଏ ଟିକେ ମାନେ ଦୂର ବାଟକୁ ଟିକେ ଗଲେ କି କେଉଁଠି ଗଲେ ଥକି ଯାଆନ୍ତି ପୁରା। ଆଉ ଏଠି ପୁରା ମୋ କାଇ ମୋ ଗୋଡ଼ କାମୁଡ଼ି ପୁରା ଫୁଲେଇ ସାରିଲେଣି, ପୁରା କାମୁଡ଼ି ଫୁଲେଇ ସାରିଲେଣି ପୁରା କାଇ। ସେ ଟିକେ ଦୂର ବାଟକୁ ଗଲେ ଟିକେ ଥକି ଯାଆନ୍ତି। ଆଉ ସେ ପୁରା କାଲି ଆସିକିରି ଧୁଆ ଧୁଇ ହେଇକି ଅଳ୍ପ ଗୁଣ୍ଡେ ଖାଇକି ଶୋଇପଡ଼ିଛନ୍ତି, ଆଉ ଏତେ ଥକି ଯାଇଛନ୍ତି ଯେ ଆଉ ସେ ଟିକେ ଚାଲି ବୁଲି ପାରନ୍ତିନି ବେଶୀ ଦୂର ଲଙ୍ଗ ବାଟ ଗଲେ। ପୁଣି 3 ଦିନର ବାଟ, ପୁରା 3 ଦିନ। ପିଣ୍ଟୁ ବର୍ତ୍ତମାନ ପିଣ୍ଟୁ ବି ଘରେ ନାହିଁ। ଆଉ ସିଏ ମାନେ ସକାଳୁ ଉଠିକି ବଡ଼ ବାପା ଜଣେ ଡାକିଛନ୍ତି, ସେ ମାର୍କେଟ ଯାଇଛି, ଆଉ ତାଙ୍କର କ'ଣ ମାନେ ସାମାନ କ'ଣ ଜିନିଷପତ୍ର କିଣିବାର ଅଛି। ଆଉ ମୁଁ ବାର ବାର ଏମିତି କ'ଣ ପାଇଁ କରୁଛି, ମାନେ ଥଣ୍ଡା ପୁରା ଏତେ ଜୋରେ, ସେଠି ଗୋଟେ ପାଣି ପିଉଥିଲୁ ଯେଉଁଠି ରହୁଛୁ ଆମେ ସେଠି ସୁରତରେ, ସେଠି ଗୋଟେ ପାଣି ପିଇଲୁ। ବସ୍ରେ ଆସିଲୁ ଯେଉଁ, ସେଠି ପାଣି ପିଇଲୁ। ପୁଣି ଆଉଥରେ ଯେଉଁ ଟ୍ରେନ୍ରେ ଆସିଲୁ, ଟ୍ରେନ୍ରେ ବି ପାଣି ପିଇଲୁ। ପୁଣି ଆଉଥରେ ବସ୍ରେ ବସିଲୁ, ସେଠି ପିଇଲୁ। ହୋଟେଲରେ ଯେଉଁ ଖାଇଲୁ, ସେଠି ପାଣି ପିଇଲୁ। ମାନେ ଏତେ ରକମ ପାଣି ପିଇକି ବିଶେଷ କରି କାଲି ରାତି ସାରା ମାନେ ଶୋଇପାରିନି ପୁରା, ଖାଲି କାଶ ଥଣ୍ଡା ପୁରା ଜୋର ହେଇଯାଇଛି। ଆଉ ଆଜି ଟିକେ ମେଡ଼ିକାଲ ଯିବା, ଆଉ ଥଣ୍ଡା ମେଡ଼ିସିନ ନ ଆଣିଲେ ଲୋଜିଂ ବି ଥଣ୍ଡା ହେଇଯାଇଛି। ମୁଁ ତାଙ୍କୁ ଦେଖିବି, ତାଙ୍କ ସାଙ୍ଗେ ନେଇ କଥା ହେମି, ସେ କେମିତି କ'ଣ ମାନେ ସେ ତ ରହିଛନ୍ତି, ଅଳ୍ପ ଦିନ ରହିଥିଲେ, ତାପରେ ଆମେ ତ ସେଠି ଥିଲୁ। ଆଉ ଆଜି ଦେଖିବା ସେ କେମିତି କ'ଣ କ'ଣ କରୁଛନ୍ତି ନାହିଁ, ତାଙ୍କୁ ଦେଖେଇବା ଯାଇକି। ଗଲାବେଳେ ନିଶ୍ଚୟ ଆମ୍ବ ଦୁଇଟା ମୁଁ ନେଇକି ଯିମି। ଏଠି ମାନେ ବିଶ୍ୱାସ କରନ୍ତୁ, ଏଠି ଛିଡ଼ା କରିଦେଉନାହାନ୍ତି, ପୁରା କାଇ ପୁରା ପୁରା କାମୁଡ଼ି ଦେଉଛନ୍ତି ପୁରା। ଆମ୍ବ ଦୁଇଟା ନେଇକି ଯିମି ଆଉ ଲୋଜିଂ ଦେଖେଇମି। ଓକେ, ଦେଖନ୍ତୁ କେତେ ଜୋରେ ଆମ୍ବ ହେଇଛି, ଖାଲି ଦେଖନ୍ତୁ, ମାନେ ଦେଖିକି ମୋର ଟିକେ ଲୋଭ ହେଇଗଲାଣି। ଆଉ ଟିକେ ହାଇଟ୍ ମାନେ ବେଶୀ ଉଚ୍ଚା ହେଇଛି, ଆଉ ତୋଳି ପାରୁନି ମୁଁ। ଟିକେ ଗଛ ଟିକେ ଚଢ଼ି ଶିଖିନି, ମୋତେ ଭାରି ଡର ମାଡ଼େ। ଆଉ ଏଇଠି ଦେଖନ୍ତୁ ପୁରା ପାଖରେ, ଏଇ ଦୁଇଟାକୁ ନେଇକିରି ଯିବା, ଏଇଠି ପାଖରେ ଅଛି। ଆଉ ମୁଁ ତ ଗଛ ଚଢ଼ି ପାରିବିନି। ଆଉ ଏଇପଟେ ଦେଖନ୍ତୁ, ସବୁ ଧାନ ସବୁ ପିଟା ସରିଯାଇଛି।
ଧାନ ପିଟା ହେଇକି ଏସବୁ ମାନେ ଛଣ ବଦାଡ଼ି ଦିଆହେଇଛି। ଇଏ ତ ପାମେଲି ଗଛ। ଆଉ ଦେଖନ୍ତୁ, ପୁରା ପୁରା ଭୋର କୁଡ଼କୁଡ଼ା ନା କୁହୁଡ଼ି ଟିକେ ଟିକେ ଛାଡ଼ିଲାଣି। ମୁଁ ଏକୁଟିଆ ପଳେଇ ଆସିଛି ଇଆଡ଼େ, ଆଉ ଟିକେ ବୁଲାବୁଲି କରୁଛି। ମୁଁ ଆମ୍ବ ନେଇକି ଯାଏ ଲୋଜିଂ ଦେଖିବା, ଲୋଜିଂ ମାନେ ତାଙ୍କର କେମିତି ରିଆକ୍ସନ୍ ହେଉଛି ଦେଖିବା। ତ ଫାଇନାଲ୍ ଦେଖନ୍ତୁ, ମୁଁ ଆମ୍ବ ବିଛେଇକି ରେଡ଼ି କରିଛି ତିନିଟା। ଆଉ ତୋଳି ହେଉନି, ଟିକେ ବେଶୀ ହାଇଟ୍ ଅଛି। ଆଉ ସେ ଏତିକିରେ ମୋତେ କାଇ ପୁରା ଫୁଲେଇ ସାରିଲେଣି ମୋ ହାତ ଘାଟ। ଏଇଠି ପୁରା କାଇ ବୁଲୁଛନ୍ତି ମେଞ୍ଚା ମେଞ୍ଚା। ଦେଖନ୍ତୁ, ଯେଉଁଠି ଦେଖିବେ ସେଇଠି କାଇ, ଯେଉଁଠି ଦେଖିବେ ସେଇଠି କାଇ ଫୁଲେଇଲେଣି। ମୁଁ ନେଇକି ଲୋଜିଂ ଦେମି, ସେ ପୁରା କେତେ ଖୁସି ହେବେ ଦେଖିବା। ଆଉ ସିଏ ଆମ୍ବ ଟିକେ ସେଠି ମିଳେ ନା ଆମ୍ବ, ଯେତେବେଳେ ମିଳେ ସେ ବଡ଼ ବଡ଼, ସେ ଅଲଗା ରକମ, ଭଲ ଲାଗେ ନା ଖାଇବାକୁ। ନେଇକି ସେ ତାଙ୍କୁ ଦେଖି ଦେବା। ମୁଁ ଆସିକି ପହଞ୍ଚେଇଲିଣି। ଆଉ ଏଇଠି ଆମ ଘର ଆଉ ଟିକେ ଅଳ୍ପ ବାଟ। ଆଉ ସିଏ ସେଇଠି ଅନେଇଛନ୍ତି ମୋତେ, ମୁଁ ଦେଖି ସାରିଲିଣି, ସେଇଥିପାଇଁ ମୁଁ ଟିକେ ଛିଡ଼ା ହେଇନି। ଦେଖିବା ସେ କ'ଣ କହୁଛନ୍ତି କି ନାହିଁ। କିଛି କହିନାହାନ୍ତି, ଅନେଇଛନ୍ତି ମୋତେ। ମୁଁ ଯାଉଛି ରୁମ୍କୁ। ଫାଇନାଲି ମୁଁ ଆସିକି ପହଞ୍ଚିଲି ଟିକେ ଧୁଆ ଧୁଇ ହେଇକିରି। ଏପଟେ ଲୋଜି ଦେଖିବା କ'ଣ କରୁଛନ୍ତି। ଏଠି ବସିକି ମା ଲୋ, ସକାଳୁ ସକାଳୁ ନାଗି ପଡ଼ିଲାଣି ଏଇ କ'ଣ ପରିବା ଫରିବା କଟାକଟିରେ। ଏଇଟା କ'ଣ ଏଗୁଡ଼ା?
ଏଇଟା ହଉଛି ବିନ୍ ଛୁଇଁ।
ବିନ୍ ଛୁଇଁ। ବିନ୍ ଛୁଇଁ। ଆଉ ଏଇଠି କ'ଣ ଦେଖନ୍ତି?
ଆମ୍ବ କୋଉଠି ମିଳିଲା?
ସେଇଠି ବାଟରେ ନା ଯୋଉ ଗଛରେ?
କେଡ଼ିକି କେଡ଼ିକି ଆମ୍ବ।
ଛୋଟିଆ ବଢ଼ିଆ ହେଇନି ନା?
ହୁଁ।
ପୁରା ମୋତେ ଦେଖି ନାଳ ପରେ ମୁଁ ଟିକେ ଦାନ୍ତ ବ୍ରସ୍ କରିକି ଖାଇବି ନାଇଁ। ମୁଁ ଏବେ ତ ବ୍ରସ୍ କରିନି, ଏବେ ଖାଇମି, ଆଉ ଟିକେ ପରେ ଖାଇବି। ଆଜ୍ଞା, ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ତ ଫାଷ୍ଟ ବ୍ଲଗ୍ରେ ଯଦି କିଛି ଭୁଲ ବି ହେଇଯାଇଥାଏ ତ କ୍ଷମା କରିଦେବେ।
ସହୃଦୟରେ କ୍ଷମା କରିଦେବେ।
ଆଉ
ଆମକୁ ସପୋର୍ଟ କରିବେ, ଆମେ ଯେମିତି ଜଲ୍ଦି ଆଗକୁ ବଢ଼ିବୁ।
ଆଉ ତ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ।
ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରିଦେବେ।
କରିବେ।
ଅଲ୍ରେ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ।
ସର୍ବପ୍ରଥମ ପହଞ୍ଚିପାରିବ। ରହିଲୁ।
ନେକ୍ସଟ ବ୍ଲଗ୍ ଦେଖା।
ନେକ୍ସଟ ବ୍ଲଗ୍ରେ ଦେଖା ହେବ ପୁରା ପରିବାର ସହିତ। ଜୟ ଜଗନ୍ନାଥ।